କାଳ ସାଜିଲା ମୁକୁଳା ଡ୍ରେନ୍। ଅକାଳରେ ଚାଲିଗଲା ଆଉ ଏକ ନିରୀହ ଜୀବନ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ପୁଣି ଗୋଟିଏ ଜୀବନ ନେଇଛି। ସ୍ଥାନ ଭୁବନେଶ୍ୱରର ୟୁନିଟ୍ 3 ମସଜିଦ୍ କଲୋନୀ। ସମୟ ଦିନ ପ୍ରାୟ 3ଟା। କାଳବୈଶାଖୀ ବର୍ଷା ପରେ ଡ୍ରେନ୍ରେ ମାଡ଼ି ଆସିଥିଲା ପାଣି। ଭାସୁଥିବା ଏକ ବେଲୁନ ଆଣିବା ବେଳେ ଖସି ଯାଇଥିଲା 10 ବର୍ଷୀୟ ଆବୁ ବକର ଶାହର ପାଦ। ପାଣି ସ୍ରୋତରେ ଭାସି ଯାଇଥିଲା ଆଗକୁ। ଘଟଣାସ୍ଥଳରେ ପରିବାର, ସମ୍ପର୍କୀୟ ଓ ପଡ଼ୋଶୀ ବହୁ ଖୋଜାଖୋଜି କରିଥିଲେ। ଶେଷରେ ଲକ୍ଷ୍ମୀସାଗର ଓସ୍କାର ସିଟି ନିକଟ ନାଳରୁ ଉଦ୍ଧାର ହୋଇଥିଲା ଏହି ନାବାଳକ। କ୍ୟାପିଟାଲ ହସ୍ପିଟାଲରେ ନାବାଳକକୁ ମୃତ ଘୋଷଣା କରିଥିଲେ ଡାକ୍ତର। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଆବୁ ବକର ଶାହା ଦୁନିଆକୁ ଭଲ ଭାବରେ ଜାଣିବା ଆଉ ବୁଝିବା ଆଗରୁ ଡ୍ରେନ୍ ଆଁରେ ହରାଇଛି ଜୀବନ। ପୁଅକୁ ହରାଇ ଦୁଃଖରେ ବୁଡ଼ି ରହିଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲ ପରିସର।
ବେଲୁନ ଧରିବା ପାଇଁ ଭସି ଯାଇଛି। ଗୋଟେ ପିଲା ଧରିଦେଲା ତାକୁ, ସବୁ ସେ ଭସି ଯାଇଛି। ପୁରା ପାଣିରେ ଏତେ ଜୋର ସେ ଆସୁଛି, ଏତିକି ପାଣି ପୁରା ଭସିକି ପଳେଇଲା। ଆମେ ବୋଲିଲେ ବେଲୁନଟା ଧରିକି ଆମେ ଖେଳିବି, ଆଉ ସେ ଆଉ ପାରିନି ଧରିବା ପାଇଁ, ଭସି ଯାଇଛି।
ପିଲା କହୁଛନ୍ତି ଗୋଟେ ବେଲୁନ ଭାସିକି ଆସିଲା। ସେ ପିଲା ଗୋଟେ ପିଲା ତା ହାତକୁ ଧରିଥିଲା, ସେ ହାତରୁ ସ୍ଲିପ୍ କରିକି ଖସିକି ପଳେଇଲେ। ସେ ରାଜେଶର ହାତ ଧରୁଥିଲା ଗୋଟେ ପିଲା, ସେ ହାତରୁ ଖସିକି ପଳେଇଲେ।
ଡ୍ରେନ୍ ପୁରା ଖୋଲା। ତାପରେ ଯେତେବେଳେ ଟିକେ ବର୍ଷା ହେବ, ଆମ ଜୀବନରେ ମାନେ ଭୟ ଅଧିକ, କାହିଁକି ଘରେ ପାଣି ପଶିଯିବ। ସେତେବେଳେ ଆମେ ଖାଇବା ଟାଇମ୍ଟା, ତାକୁ କହିଲି ପୁଅ ଦୂର ଭାତ ବାଢ଼ିଦେବି ଖାଇଦେବି। ଜୋରଦାର ବର୍ଷା ହେଉଛି। ତାପରେ ପଛରେ ବୁଲିକି ଦେଖିଲି ସେ ଆଉ ନାହିଁ। ସେ ନାହିଁ ଯେତେବେଳେ ମୁଁ ଭାବିଲି ଏଇଠି କେଉଁଠି ହେଇଥିବ। ଆଉ ଜଣେ ପିଲା ଆସି କହିଲା ରାଜେଶ ଭାସି ଯାଇଛି। କେମିତି ଭାସିଗଲା? କହିଲା ବେଲୁନ ଗୋଟେ ଆସୁଥିଲା, ତାକୁ ଧରିବାକୁ ଯାଏ ସେ କେମିତି ଭାସିଗଲା।
ଆମର ତିନୋଟି ଟିମ୍ କରିଥିଲୁ। ମଝିରେ ଗୋଟେ ଟିମ୍ ରଖିଥିଲୁ, ଆରମ୍ଭରେ ଯେଉଁଠି ପଡ଼ିଥିଲା ସେଠି, ଆଉ ଯେଉଁଠି ଡ୍ରେନ୍ଟା ଯାଇକି ବାହାରକୁ ବାହାରିଛି ଯେଉଁଠି ଲାଷ୍ଟ ସେଇ ପଏଣ୍ଟରେ ବି ଥିଲୁ। ଆମେ ଓସ୍କାର ସିଟି ସେଇଠି ଡ୍ରେନ୍ଠି ଥିଲୁ, ସେଇଠି ପିଲାଟା ପାଇଲୁ।
ପ୍ରାଣ ନେଉଛି ମୁକୁଳା ଡ୍ରେନ୍। ଭୁବନେଶ୍ୱରରେ ଆଜିର ଘଟଣା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଅନେକ ଅଘଟଣ ଘଟିଛି। 2021ରେ ଶତାବ୍ଦୀ ନଗରରେ ଖୋଲା ଡ୍ରେନ୍ ନେଇଥିଲା ଜଣେ 15 ବର୍ଷୀୟ କିଶୋରର ଜୀବନ। ସେହିପରି 2019 ଅଗଷ୍ଟ ମାସରେ ଏକାମ୍ର ଭିଲା ରାସ୍ତା ନିକଟରେ ଖୋଲା ଡ୍ରେନ୍ରେ ବୁଡ଼ି ପ୍ରାଣ ହରାଇଥିଲେ 65 ବର୍ଷୀୟ ମହିଳା। 2018 ଅଗଷ୍ଟରେ ଡ୍ରେନ୍ରେ ପଡ଼ି ୟୁନିଟ୍ 6 ପିଚୁପଡ଼ିଆ ବସ୍ତିର ଜଣକର ମୃତ୍ୟୁ ହୋଇଥିଲା। ସେହିପରି 2017 ମସିହା ମୌସୁମୀ ସିଜିନରେ ଡ୍ରେନ୍ ପାଣିରେ ଭାସି ପ୍ରାଣ ହରାଇଥିଲେ ଚନ୍ଦ୍ରଶେଖରପୁର ପଟିଆର 2 ଜଣ। ଅସରାଏ ବର୍ଷାରେ ରାଜଧାନୀରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ମୃତ୍ୟୁର ଫାଶ ହୋଇ ଜୀବନ ନେଉଛି ମୁକୁଳା ଡ୍ରେନ୍। ବାରମ୍ବାର ଅଘଟଣ ସତ୍ତ୍ୱେ ବିଏମ୍ସିର ଚେତା କିନ୍ତୁ ପଶୁନି। କାହିଁକି ମୌସୁମୀ ଋତୁ ଆଗରୁ ନିଆଯାଉନାହିଁ ପଦକ୍ଷେପ? ବେଆଇନ ନିର୍ମାଣ ଏବଂ ଜବରଦଖଲ ଯୋଗୁଁ ଡ୍ରେନେଜ୍ ସମସ୍ୟା ହେଉଛି, ସେଗୁଡ଼ିକୁ ହଟାଯାଉନି କାହିଁକି? ମୁକୁଳା ଥିବା ଡ୍ରେନ୍କୁ କାହିଁକି ବକ୍ସ କରାଯାଉନାହିଁ? କେବଳ ଅଘଟଣ ହେଲେ ସମୀକ୍ଷା ହେଉଛି, ତାପରେ ସମସ୍ତେ ଚୁପ୍। ଏହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ।
ଦୁଃଖ ଲାଗୁଛି, ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, ବର୍ଷା ଦିନ ଆସିଲେଣି, ଆପଣ ଡ୍ରେନ୍ ଡିସିଲିଟିଂ କରନ୍ତୁ, ଡ୍ରେନ୍ ଉପରେ ସ୍ଲାବ୍ ପକାନ୍ତୁ, କିନ୍ତୁ ନିଘୋଡ଼ ନିଦ୍ରାରେ ମେୟର ଏଠି ଘରେ ଶୋଇଛନ୍ତି। କୌଣସି ବି ମାନେ ଅନୁଧ୍ୟାନ କରିନଥିଲେ, ସାଇଟ୍ ପ୍ରାକ୍ଟିକାଲ ଜାଗା ଉପରେ ଆସୁନାହାନ୍ତି। ଆଜିର ଅବସ୍ଥା ଦେଖନ୍ତୁ, ତାର ପରିଣାମ ଗୋଟେ ଫ୍ୟାମିଲି ଆଜି ଗୋଟେ ପିଲା ଚାଲିଗଲା ସେଥିପାଇଁ।
ଏତେ ଗୁଡ଼ିଏ ଡ୍ରେନ୍ ଗୋଟେ ବର୍ଷ ଭିତରେ ସବୁଗୁଡ଼ିକ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ତାକୁ ତ ସାଙ୍ଗେ ସାଙ୍ଗେ ସବୁଗୁଡ଼ାକ କାଢ଼ି ହେବନି ଏବଂ ତାର ନେଟିଂ ମଧ୍ୟ ଆମେ କରୁଛୁ। ଯେଉଁଟା ପୁରା ଡ୍ରେନ୍, ଯେଉଁ 11ଟା ଡ୍ରେନ୍ ଆଉ ତାର ଯେଉଁ ସବ୍ ଡ୍ରେନ୍ ରହିଛି, ବଡ଼ ଡ୍ରେନ୍, ସେଥିରେ ହେଭି ପାଣି ଆସେ, ଆପଣମାନେ ଜାଣିଛନ୍ତି। ସେଗୁଡ଼ିକ ନେଟିଂ ସବୁଗୁଡ଼ା କରିବା ସମ୍ଭବ ହୋଇପାରୁନି ସବୁ ଲେନ୍ରେ, ସେ ସାହି ବସ୍ତିରେ କରାଯାଉଛି।
ମୃତ ଆବୁ ବକର ଶାହାଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଶାନ୍ତ ଓ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।